ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗାଡ଼ିଆଠାରେ ଥିବା ଏକଲବ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପରୀକ୍ଷାରେ ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ବିଦ୍ୟାଳୟର 500ରୁ ଅଧିକ ପିଲା ଭାଗ ନେଇ ପରୀକ୍ଷା ଦେଇଥିଲେ। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନେ ଏଥିରେ ଭାଗ ନେଇ ନିଜର ପାରଦର୍ଶିତା ପ୍ରତିପାଦିତ କରିବାକୁ ସୁଯୋଗ ପାଇଛନ୍ତି। ବିଦ୍ୟାଳୟ ଭଲ ଜ୍ଞାନ ଥିବା ପିଲା ଖୋଜିବାକୁ ଏଭଳି ପ୍ରୟାସ କରିଥିବା ବେଳେ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ 10 ଜଣଙ୍କୁ ମାଗଣାରେ ସମର କୋର୍ସ ଓ 20 ଜଣଙ୍କ ମଧ୍ୟରେ ଥିବା 10 ଜଣଙ୍କୁ ଅଧା ଖର୍ଚ୍ଚରେ ସମର କୋର୍ସ ଦେବାର ସୁଯୋଗ ସୃଷ୍ଟି କରିଥିବା ଅଧ୍ୟକ୍ଷ କହିଛନ୍ତି। ଏହାର ଫାଇଦା ଉଠାଇବାକୁ ପିଲା ଓ ଅଭିଭାବକମାନେ ଆସି ନାମ ପଞ୍ଜୀକରଣ କରିବା ସହିତ ପରୀକ୍ଷା ଦେଇଛନ୍ତି।
କ୍ଲାସ୍ 10 କ୍ଷେତ୍ରପାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଅଛି। ଏଠାରେ ଆମର ଏକଲବ୍ୟ ସ୍କୁଲରେ ମ୍ୟାଥ୍, ସାଇନ୍ସ ଏବଂ ଇଂଲିଶର ହାଫ୍ ଇୟର୍ଲି ଏକ୍ଜାମ୍ର ସିଲାବସ୍ ଅନୁସାରେ ଏକ୍ଜାମ୍ ହେଉଛି। ଏ ଏକ୍ଜାମ୍ରେ ଯେଉଁମାନେ ଟପ୍ 10ରେ ରହିବେ, ତାଙ୍କୁ ଏକଲବ୍ୟ କଲେଜ ତରଫରୁ ସମର କୋର୍ସ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦିଆଯାଉଛି ଏବଂ ଟପ୍ 20ରେ ଯେଉଁମାନେ ରହିବେ, ସେମାନଙ୍କୁ ସମର କୋର୍ସ 50% ଡିସକାଉଣ୍ଟ ଦିଆଯାଉଛି। ଏଇଟା ଗୋଟେ ଭଲ, ବହୁତ ଭଲ, ଗରିବ ପିଲାମାନଙ୍କ ପାଇଁ ଗୋଟେ ଭଲ ଭଲ ସୁଯୋଗ ଆସିଛି। ସେମାନେ ପଇସା ନଥିଲେ ବି ପଢ଼ିପାରିବେ ଏଠାରେ। ତେଣୁ ଅଲଗା ଏତେ ଟିଚରମାନଙ୍କ ବ୍ୟବହାର ବହୁତ ଭଲ ଲାଗିଲା। ଆମେ ବହୁତ ସାଟିସ୍ଫାଏଡ଼୍ ଅଛୁ ଏବଂ ଇଚ୍ଛା ଏବଂ ବିଶ୍ୱାସ ଅଛି ଯେ ଏକ୍ଜାମ୍ରେ ଆମେ କ୍ୱାଲିଫାଇ କରିବୁ ବୋଲି। ସାର୍ମାନେ ଲାଇନ୍ରେ ନେଇକି ବସେଇଲେ ଆମକୁ। ଏକ୍ଜାମ୍ କୋଶ୍ଚିନ୍ ପେପର୍ ଠିକ୍ ଟାଇମ୍ରେ ଦିଆହେଲା ଏବଂ ଠିକ୍ ଟାଇମ୍ରେ ନିଆହେଲା। କୋଶ୍ଚିନ୍ ଟିକେ ଟ୍ରିକି ଆଉ ରିଜନିଂ ଟାଇପ୍ର ପଡ଼ିଥିଲା। ଠିକ୍ ଠାକ୍ ଏକ୍ଜାମ୍ ହେଇଛି।
ତ ଟପ୍ 10 ଉତ୍ସାହିତ ଅଛି?
ତ ଅଛି। ଆଜ୍ଞା, ବହୁତ।
ପଣ୍ଡା। ମୁଁ କ୍ଷେତ୍ରପାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆସିଅଛି। ମୁଁ ଦଶମ ଶ୍ରେଣୀ ଅଛି। ବିଭିନ୍ନ ଗଣିତ, ଇଂଲିଶ ଏବଂ ସାଇନ୍ସ ଉପରେ ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ବି ଆମର ବହୁତ ବି ବଢ଼ିଆ ହେଇଛି। ବିଭିନ୍ନ ପ୍ରକାର ଟ୍ରିକି କୋଶ୍ଚିନ୍ ଏବଂ ବିଭିନ୍ନ ପ୍ରକାର ଭଲ କୋଶ୍ଚିନ୍ ପଡ଼ିଥିଲା। ଏକ୍ଜାମ୍ ଦେବା ଦ୍ୱାରା ଆମର ଏଇ ଏକଲବ୍ୟ କଲେଜରେ ଯେଉଁମାନେ ସବୁ ଟପ୍ 10 ଭିତରେ ରହିବେ, ସେମାନେ ତାଙ୍କର ସମର କୋର୍ସଟା ପୁରା ଫ୍ରି ଅଛି ଏବଂ ଯେଉଁମାନେ ଟପ୍ 20 ଭିତରେ ରହିବେ, ସେମାନଙ୍କର ସମର କୋର୍ସ 50% ମାଇନସ୍ରେ ଯିବ।
ସେଭଳି ଚିନ୍ତାଧାରା ରଖିଛ?
ଆଜ୍ଞା, ବହୁତ ଉତ୍ସାହ ଅଛି।
ମୋ ନାଁ ଭାଗ୍ୟଶ୍ରୀ ସାମଲ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଛଅ ମୌଜା ବିଦ୍ୟାପୀଠ ବିଦ୍ୟାଧରପୁର ସ୍କୁଲରେ ପଢ଼େ। ଏକଲବ୍ୟ ଟ୍ୟାଲେଣ୍ଟ ସର୍ଚ୍ଚ ଟେଷ୍ଟ। ଯଦି ଆମେ କିଛି ଏଥିରୁ ଯଦି ଆମର ଫୁଲ୍ ମାର୍କ 50 ମାର୍କ, ସେଥିରୁ ଯଦି କିଛି ଆମେ ଅଧିକ ମାର୍କ ରଖିପାରିବୁ, 10 ଜଣ ଭିତରେ ରହିପାରିବୁ, ତା ସେଠୁ ଆମର ସମର କୋର୍ସଟା ଛାଡ଼ କରିବେ। ଯଦି 20 ଜଣଙ୍କ ଭିତରେ ରହିବୁ, ତାହେଲେ ସମର କୋର୍ସଟା ଅଧା ଛାଡ଼ କରିକି ଆଉ ଅଧା ଆମେ ନିଜେ ଦେବାକୁ ପଡ଼ିବ।
ଭଲ ହେଇଛି।
ବହୁତ ଖୁସି ଅଛୁ।
ଆପଣଙ୍କର
ଆଶା ବହୁତ ଅଛି।
ଟପ୍ 10 ଆସିବ ବୋଲି ଆଶା କରୁଛ?
ଆଶା କରୁଛୁ।
ମୁଁ ଆଦିତ୍ୟ ନାରାୟଣ ଦାସ, ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ। ଆଜି ଆମ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ 600 ପିଲାମାନଙ୍କ ପାଇଁ ଆମର ଗୋଟେ ଏକଲବ୍ୟ ଟ୍ୟାଲେଣ୍ଟ ସର୍ଚ୍ଚ ଆଜି ଆୟୋଜନ ଥିଲା। ତେଣୁ 500+ ପିଲାମାନେ ଏ ଟେଷ୍ଟରେ ଅଂଶଗ୍ରହଣ କରିଛନ୍ତି। ଆକ୍ଚୁଆଲି ଟେଷ୍ଟ ଦେବା ଦ୍ୱାରା ପିଲାମାନଙ୍କର ଗୋଟେ ଜିନିଷ ମାନେ କ୍ଲିଅର୍ ହେଇଯାଉଛି ଯେ ଗୋଟେ ପିଲା କେଉଁ ପିଲା ଭଲ ପିଲା ଆମେ ଜାଣିପାରୁଛୁ, କାହିଁକିନା ଏଇଟା ଅରିଜିନାଲ୍ ଜିନିଷ ଏଠି ଆମକୁ ମିଳିପାରୁଛି। କାହିଁକିନା ପିଲା ତ ଅଛନ୍ତି, ବହୁତ ପିଲା ମେଟ୍ରିକରେ 400, 500, 550 ମାର୍କ ରଖିକି ବି ସେଭଳିଆ କ୍ୱାଲିଟି ଜିନିଷ ଆମେ ପାଉନୁ ପିଲାଙ୍କ କତିରୁ। କିନ୍ତୁ ଏଇଠୁ ଆମେ ପିଲାଙ୍କ କତିରୁ କ୍ୱାଲିଟି ଜିନିଷ ମିଳିପାରିବ, କାହିଁକିନା ଆମେ ଜାଣିପାରିବୁ ଯେ ଆକ୍ଚୁଆଲି କେଉଁ ପିଲା ଭଲ, କେଉଁ ପିଲା ଖରାପ, ପିଲାର ଅରିଜିନାଲିଟି ଏଠି ଆମେ ଜାଣିପାରିବୁ। ତେଣୁ ଟେଷ୍ଟଟା ପିଲାଙ୍କ ପାଇଁ ବହୁତ ପିଲା ଉପକୃତ ହେଉଛନ୍ତି। ଆଉ ଏ ଟେଷ୍ଟ ଦ୍ୱାରା ଆମର ଆଉ ଗୋଟେ ବି ଆମେ ରଖିଛୁ, ଯେଉଁମାନେ ଟପ୍ 10ରେ ରହିବେ ଆମେ ସେମାନଙ୍କ ପାଇଁ ଫ୍ରି ସମର କୋର୍ସ ଦେଉଛୁ। ଆମେ 500+ ପିଲାରୁ ଯେଉଁମାନେ ଟପ୍ 10 ଭିତରେ ରହୁଛନ୍ତି ତାଙ୍କ ପାଇଁ ସମର କୋର୍ସ ପୁରା ମାଗଣା। ଆଉ ନେକ୍ସଟ ଟପ୍ 10 ପିଲାଙ୍କୁ ଆମେ ସମର କୋର୍ସର ଅଧା ଫିସ୍ ରଖୁଛୁ। ତେଣୁ ପିଲାମାନେ ମାନେ ଯେଉଁ ପିଲାମାନଙ୍କର ଗରିବ ଶ୍ରେଣୀର ପିଲାମାନେ ଏଥିରେ ଉପକୃତ ହେଇପାରିବେ। ତେଣୁ ଆଶା କରୁଛୁ ଏଇଟା ଆର ବର୍ଷକୁ ଏ 500ଟା ନିହାତି 1000+ ବା 2000 ପାଖାପାଖିରେ ପରିଣତ ହେଇଯିବ। ତେଣୁ କୋର୍ସ ପିଲାଙ୍କ ପାଇଁ ଏଇ ଫାସିଲିଟି ରହୁଛି ଯେ ଯେଉଁମାନେ ଆମର ଏ ଟେଷ୍ଟରେ ଟପ୍ 10ରେ ରହିବେ ସେମାନଙ୍କ ପାଇଁ ଫ୍ରି ସମର କୋର୍ସ, କୌଣସି ଖାଇବା ରହିବା ପୁରା ମାଗଣା, ପାଠପଢ଼ା ପୁରା ମାଗଣା ରହିବ। ଆଉ ତାପରେ ଯେଉଁ ନେକ୍ସଟ ଟପ୍ 10 ପିଲା ରହିବେ ତାଙ୍କର ଆମର ଯେତିକି ସମର କୋର୍ସ ଯେଉଁ ରହୁଛି ତାର ଆମେ ଅଧା ନେବୁ, କେବଳ ପାଠପଢ଼ା ଖର୍ଚ୍ଚଟା ନେବୁ, ଖାଇବା ଖର୍ଚ୍ଚଟା ନେବୁ, ପାଠପଢ଼ାଟା ପୁରା ଫ୍ରି ନେବୁ।
ପିଲାମାନଙ୍କ ଭିତରେ କିଛି ଉତ୍ସାହ ଦେଖୁଛନ୍ତି?
ନିହାତି ଉତ୍ସାହ ଦେଖୁଛୁ। ପିଲାମାନେ ତ ପୁରା ଖୁସିରେ କହୁଛନ୍ତି ଆମର ଭଲ ହେଇଛି। ପିଲାମାନେ ତାଙ୍କର ପରୀକ୍ଷା ରହିଲା 2 ମାସ, ତେଣୁ ଏ ଏକ୍ଜାମ୍ ଦ୍ୱାରା ସେମାନେ ପୁରା କ୍ଲିଅର୍ ହେଇପାରୁଛନ୍ତି ଆମେ କେତେ ପାଠ ପଢ଼ିଛୁ, କେତେ ମନେ ରଖିଛୁ। କାହିଁକିନା କୋଶ୍ଚିନ୍ଟା ଥିଲା ମ୍ୟାଥ୍, ଇଂଲିଶ ଆଉ ସାଇନ୍ସର। ପିଲାମାନେ କାଲି କ'ଣ କେମିତି ପ୍ରିପେୟାର ହେଇଛନ୍ତି ସେ ନିଜେ ବି ଫିଲ୍ କରିପାରିବେ ଯେ ଆମର ପାଠପଢ଼ାଟା କେତେ ଦୂର କ୍ଲିଅର୍ ହେଲା, ଆମର କେଉଁଠି ଅସୁବିଧା ରହିଗଲା, ଯେଉଁଟାକି ତାଙ୍କୁ ବି ସେମାନଙ୍କୁ ଏଇ ଯେଉଁ ଆମର ଆନୁଆଲ୍ ପରୀକ୍ଷାରେ ବହୁତ ହେଲ୍ପ କରିବ ଟ୍ୟାଲେଣ୍ଟ ସର୍ଚ୍ଚଟା।
ଏଭଳି
ତ ମୁଁ ତ କେଉଁଠି ଦେଖିନାହିଁ।
କିନ୍ତୁ ଆମେ ତ ଚିନ୍ତା କରିଛୁ ନାଇଁ, ପିଲାଙ୍କୁ ଏଇଭଳିଆ ଯଦି ଆମେ କରିବା ତାହେଲେ ପିଲା ନିହାତି ଉପକୃତ ହେବେ ଏବଂ ଭଲ ଭଲ ପିଲା ଆମେ ପାଇପାରିବା।
ଏକ ନିଆରା ପଦକ୍ଷେପ ବୋଲି କହିବେ?
ଆଜ୍ଞା,